ଆକ୍ଚୁଆଲି ଆଜି ତ କିଛି ମୁଡ଼୍ ନଥିଲା, ତ ଫଟକିନା ଆମେ ବାହାରିଲୁ କି ମାର୍କେଟ ବୁଲି ଆସିବା। ତ ମାର୍କେଟ ଯାଉ ଯାଉ ତ କିଛି ରାସ୍ତାରେ କିଛି ଦେଖାଗଲା। ତ ଏ କହିଲେ କି ମୋ ଶାଳୀମାନେ। ତ ମୁଁ କହିଲି, ତାହେଲେ ତୁମ ଶାଳୀମାନେ ତ ତାହେଲେ ଚାଲ ଆମେ ମାର୍କେଟ ପ୍ରଥମେ ତୁମ ଶାଳୀମାନଙ୍କ ପାଇଁ କିଛି ସପିଂ କରିନେବା। ତ ଯାଉ ଯାଉ ପ୍ରଥମେ ଡ୍ରେସ୍ ବଗେରା ଦେଖିଲେ, ଯେଉଁଗୁଡ଼ାକ ତାଙ୍କ ଶାଳୀମାନଙ୍କୁ ହେବ ହିଁ ନାହିଁ। ତ କ'ଣ କରିବା? ତ ତାପରେ ସେ କହିଲେ, ତାହେଲେ ଠିକ୍ ଅଛି, ତ ତାଙ୍କ ପାଇଁ ଶାଢ଼ୀ ଦେଖିବା। ତ ଶାଢ଼ୀର ରେଟ୍ ଦେଖି ବାବୁ କହିଲେ, ଥାଉ, ମୁଁ ଶାଳୀଙ୍କୁ ମନା କରିଦେବି, ଏ ବର୍ଷ ମୋତେ ରାକ୍ଷୀ ହିଁ ବାନ୍ଧିବେନି। ତାପରେ ମୋତେ ତ ଟାଣି ଟୁଣି ନେଇ ଆସିଲେ। ତଥାପି ମୁଁ ଆଇସ୍କ୍ରିମ୍ ପାଖରେ ଅଟକି ଯାଇଥିଲି। ତାପରେ ଆଇସ୍କ୍ରିମ୍ ତ ଭାଇଙ୍କର କାମ, ଭାଇ ଦେବେ, ତ ଛାଡ଼ିଦେନି। ତାପରେ ସିଏ ମୋତେ ମୋମୋ ଖୁଆଇବାର ଥିଲା। ତ ଆମେ ଫାଷ୍ଟ ଖାଇବା ପାଇଁ ମୁଁ କହିଲି ଚାଲୁ ଯିବା। ତ ସେ ମୋତେ ନେଇକି ଗଲେ, ପ୍ରଥମେ ମୋମୋ ଖୁଆଇଲେ। ମୋମୋ ଖାଇସାରିଲା ପରେ ଆମେ କିଛି ମାର୍କେଟ ବଗେରା ସପିଂ ବଗେରା କରିକି ଆସିନୁ। ତ ଘରକୁ ଆସିକି ରୁମ୍ରେ ଆମେ ଆସିକି ପନିର ଖାଇକି, ରୁଟି ଖାଇକି।